ଶ୍ରୀମନ୍ଦିରରେ ଆଜିଠୁ 3 ଦିନ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ। ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଏହି 3 ଦିନ ଦୀପଦାନ କରିବା ସହ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ପ୍ରଥମ ଦିନରେ ଅଦିତି ଏବଂ କାଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହିତ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ।
ସୋମବାର ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଆଜିଠୁ 3 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦେବ ଦୀପାବଳି ନୀତି। ମହାପ୍ରଭୁ ଜଗନ୍ନାଥଙ୍କ ଏହା ଏକ ଅନନ୍ୟ ମାନବୀୟ ଲୀଳା। ଏ ଅବସରରେ ମହାପ୍ରଭୁ 3 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ପ୍ରଥମ ଦିନରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ ଶ୍ରାଦ୍ଧ ଦେଇଥାନ୍ତି। ସେହିପରି ଦ୍ୱିତୀୟ ଦିନରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦିଅନ୍ତି ଶ୍ରାଦ୍ଧ। ତୃତୀୟ ଦିନ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ମହାପ୍ରଭୁ ଶ୍ରାଦ୍ଧ ଅର୍ପଣ କରିବାର ପରମ୍ପରା ରହିଛି।
ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ଯେପରି ଭାବରେ ମନୁଷ୍ୟଟେ ତାଙ୍କର ପିତାମାତାଙ୍କୁ ସ୍ମରଣ କରିଥାଏ, ତା ସହିତ ଶ୍ରାଦ୍ଧ ମଧ୍ୟ ଦେଇଥାଏ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ଶ୍ରାଦ୍ଧ ଦେଇଥାନ୍ତି। ଯେପରି ଭାବରେ ଆମର ଆଜ୍ଞା ସମସ୍ତ ଲୋକମାନଙ୍କର ଦେବ ଦୀପାବଳି ଗଲା, ସେ ଦୀପାବଳିରେ ସମସ୍ତେ ତାଙ୍କର ଦୀପଦାନ ଶ୍ରାଦ୍ଧ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ତାଙ୍କର ସେଇଭଳି ଭାବେ ଲୀଳା କରିଥାନ୍ତି ମାର୍ଗଶିର ମାସର 3 ଦିନ ଧରି। କାହିଁକିନା ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା, ଏଇ 3 ଦିନ ଧରି ଶ୍ରାଦ୍ଧ ଦେଇଥାନ୍ତି।
ମହାପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତିବର୍ଷ ତାଙ୍କର ଏଇ ଦେବ ଦୀପାବଳି ପାଳନ ହୁଏ। ମନ୍ଦିରରେ 3 ଦିନ ଧରି ଦେବ ଦୀପାବଳିରେ ସେ ଦିଅନ୍ତି। ପ୍ରଥମତଃ ଦିଅନ୍ତି ତାଙ୍କର ସତ୍ୟ ଯୁଗରେ, ଆଉ ଦ୍ୱିତୀୟ ହେଉଛି ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ଦଶରଥ ହରିଙ୍କୁ ଦିଅନ୍ତି। ତୃତୀୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ହିସାବରେ ଯଶୋଦା, ନନ୍ଦ ଏବଂ ବସୁଦେବଙ୍କୁ ଦିଅନ୍ତି।
ଦେବ ଦୀପାବଳି ଅବସରରେ ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ବିଭୂଷିତ କରାଇଥାନ୍ତି। ଏ ବେଶରେ ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ା, ମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବି ବିଭୂଷିତ ହୋଇଥାନ୍ତି ଠାକୁରମାନେ।
ପ୍ରଥମ ଦିନ ଆଜି ଆପଣଙ୍କର ପ୍ରଭୁ ବଡ଼ ଠାକୁରଙ୍କ ପାଖରେ 9ଟା ଦୀପ, ବଡ଼ ଠାକୁର ମା ସୁଭଦ୍ରା ପାଖରେ 8ଟି ଦୀପ, ପ୍ରଭୁ ଜଗନ୍ନାଥଙ୍କ ପାଖରେ 8ଟି ଦୀପ, ଏମିତି ଟୋଟାଲ୍ 28ଟି ଦୀପ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଅର୍ପଣ ହେବ। ତାକୁ ପୂଜା ପଣ୍ଡା ଆଉ ସାଆନ୍ତ ଆଉ ଭଣ୍ଡାର ମେକାପ ଏମାନେ ପ୍ରଭୁଙ୍କ ପାଖରେ ତାକୁ ଅର୍ପଣ କରିବେ ଦୀପ ତକ।
ଆଜିଠାରୁ ଏବଂ 2 ଦିନ ଧରି, 3 ଦିନ ଧରି ଦେବ ଦୀପାବଳି ମନ୍ଦିରରେ ପାଳନ ଯିବା। ମନ୍ଦିର ବାହାରେ ଦୀପ ଲଗାଯାଏ ଏବଂ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ଦେବ ଦୀପାବଳିରେ ସମସ୍ତେ ବି ଗୋଟେ ଦୀପ ଲଗେଇକିରି ଦେବତାମାନଙ୍କୁ ଆହ୍ୱାନ କରିବା ଦରକାର।
ଦେବ ଦୀପାବଳି ଅବସରରେ ଆଜି ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପଦାନ କରାଯାଉଥିବା ବେଳେ କାଲି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ 1 ଲକ୍ଷ ଦୀପ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।